ଆଗରୁ ବିଭାଗ ତଡ଼ିଥିଲା, ଏବେ ଭିଜିଲାନ୍ସ ବାନ୍ଧିଲା। ବନ୍ଧା ହେଲେ କୋଟିପତି ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକଙ୍କ ଅମାପ ସମ୍ପତ୍ତିର ଠିକଣା ମିଳିଛି। ବୈଧ ଆୟଠାରୁ ଅଢେଇ ଗୁଣା ଅଧିକ ସମ୍ପତ୍ତି ଠାବ। 5ଟି ବହୁତଳ କୋଠା, ଗୋଟିଏ ଫାର୍ମ ହାଉସ୍ ଅଛି। 7ଟି ପ୍ଲଟ୍, 10ଟି ଦୋକାନ ଘର ଥିବା କମ୍ପ୍ଲେକ୍ସ। ନିମାପଡ଼ାରେ 2000 ସ୍କୋୟାର ଫୁଟ ଜାଗା, 1.5 କୋଟିର ବ୍ୟାଙ୍କ ଡିପୋଜିଟ୍ ବି ଅଛି। ଦରମାଠାରୁ ଆୟ ଅଢେଇ ଗୁଣା ସମ୍ପତ୍ତି କରିଛନ୍ତି। ମୋଟ କହିବାକୁ ଗଲେ ଦରମା ପଇସାରେ ହାତ ମାରୁନଥିଲେ ବାବୁ। ଅଧିକ ଦୁଇ ପଇସା ପାଇଁ ଯେମିତି ଅନ୍ଧ ହୋଇପଡ଼ିଥିଲେ। ଶେଷରେ ଅତି ଦର୍ପେ ହତ ଲଙ୍କା ଭଳି ଯାହା ଚାକିରି କାଳ ଭିତରେ ଖାଇଥିଲେ ତାକୁ ଓଗାଳୁଛନ୍ତି। ଖାଇ ଖାଇ ବନ୍ଧା ହେଲେ କୋଟିପତି ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ। ତାଙ୍କର ବୈଧ ଆୟ ତୁଳନାରେ ସମ୍ପତ୍ତି ଅଛି ଅଢେଇ ଗୁଣାରୁ ଅଧିକ। ଭିଜିଲାନ୍ସ ରେଡ୍ ବେଳେ ଅଧିକ ସମ୍ପତ୍ତିର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବ୍ରଜେନ୍ଦ୍ର। ସମ୍ପତ୍ତି ଭିତରେ ତାଙ୍କର ରହିଛି 644 ଗ୍ରାମ ସୁନା, 5ଟି ବହୁତଳ କୋଠା, ଗୋଟିଏ ଫାର୍ମ ହାଉସ୍, 7ଟି ପ୍ଲଟ୍, 10ଟି ଦୋକାନ ଘର ଥିବା ଗୋଟିଏ ମାର୍କେଟ କମ୍ପ୍ଲେକ୍ସ। ପୁରୀ ଜିଲ୍ଲା ନିମାପଡ଼ାରେ 2000 ସ୍କୋୟାର ଫୁଟର ବଡ଼ ଜାଗା ବି ଅଛି। ଏସବୁ ସହିତ 1.5 କୋଟିର ବ୍ୟାଙ୍କ ଡିପୋଜିଟ୍, ଗୋଟିଏ ଚାରିଚକିଆ ଯାନ ବି ମିଳିଛି। ସମ୍ପତ୍ତିର ପରିମାଣ ଆହୁରି ବଢ଼ିପାରେ ବୋଲି ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି।
ଏ ଗୋଟେ ଘର ରାଜାରାଣୀରେ, it's a big house, around 8,000 square feet, ପୁରା ଭଲ ଇଣ୍ଟେରିୟର କରିକି ଘର କରିଛି। ଗୋଟେ ମାର୍କେଟ କମ୍ପ୍ଲେକ୍ସ ଆମେ ପାଇଛୁ ଖିଲାରରେ, that is in Nimapara. ସେଥିରେ 10ଟା ସପ୍ ଅଛି ଆଉ ଗୋଟେ 2000 ସ୍କୋୟାର ଫିଟ୍ର ହଲ୍ ଅଛି, ଯୋଉ ଗୋଟେ ବ୍ୟାଙ୍କ ପାଇଁ ସେ ରେଣ୍ଟ ଆଉଟ୍ ଦେଇଛି। Bank deposits of worth 60 lakhs, 60 ଲକ୍ଷ ପାଇଛୁ ଏବେ ପର୍ଯ୍ୟନ୍ତ। This is the recovery.
ସେପଟେ ପ୍ରତିଦିନ କୋଟିପତି ବାବୁଙ୍କୁ ଧରୁଛି ଭିଜିଲାନ୍ସ। ହେଲେ ଦୁର୍ନୀତି ବି ବଢ଼ି ଚାଲିଛି। ଦି ହାତିଆ ଖାଇବାକୁ ଯେମିତି ଡହଳ ବିକଳ ହେଉଛନ୍ତି ସରକାରୀ ବାବୁ। ଭିଜିଲାନ୍ସକୁ ଭୟ କରୁନାହାନ୍ତି କିମ୍ବା ଧରା ପଡ଼ିଲେ ବି ସେମିତି କିଛି କ୍ଷତି ହେବ ନାହିଁ ତାହା କିଛି ଜଣ ଭାବି ନେଇଛନ୍ତି। ଏହାବାଦ ମାମଲାର ତଦନ୍ତରେ ବିଳମ୍ବ ହେଉଛି, ବିଚାର ମଧ୍ୟ ବିଳମ୍ବ ହେଉଛି। ଲୋକଙ୍କର ଏକ ଧାରଣା ହୋଇଗଲାଣି ଯେ କିଛି ଉପୁରି ପାଇ ଭଲରେ ଚଳିବା। ଯଦି କରିବ ଚାକିରି ତେବେ କରିବ ଉପୁରି ନ୍ୟାୟରେ ଅଧିକାଂଶ ଚାଲିଛନ୍ତି। ନିଜ ଚାକିରି କାଳ ଭିତରେ ଦି ପଇସା ଭଲ ରୋଜଗାର କରି ସବୁକିଛି ଉପଭୋଗ କରିବା ପରେ ଭିଜିଲାନ୍ସ ଧରୁଛି। ଫଳରେ ସେମିତି କିଛି ବଡ଼ ପ୍ରଭାବ ପଡୁନି। ଏମିତି କିଛି କହି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପୁଲିସ ଡିଜି।
ଅମୁକ ଲୋକ ମୁଁ ଜାଣିଛି, ତାଙ୍କର ତ କିଛି ହେଉନି, ମୋର କାହିଁ ହେବ, ଏମିତି ମଧ୍ୟ ଧାରଣା ଅଛି। ଏବଂ ସେ ଧାରଣାର ବଶବର୍ତ୍ତୀ ହେଇ ଦିହାତିଆ ଖାଉଛି, ଧରା ପଡ଼ିଯାଉଛି। ମୋର ମାନେ ଦେଖନ୍ତୁ, ସରକାର ସ୍ୱତନ୍ତ୍ର ଅଦାଲତ କରିଛନ୍ତି ଏଇ ଦୁର୍ନୀତି କେସ୍ ଗୁଡ଼ା ଇଏ କରିବା ପାଇଁ। ତଥାପି ବିଳମ୍ବ ହେଉଛି, କାହିଁକିନା ଏତେ ପରିମାଣରେ କେସ୍ ଧରା ହେଉଛି ଯେ ତଥାପି ଠିକ୍ ସମୟରେ ତା ହେଇପାରୁନି, କାହିଁକିନା କୋର୍ଟ ଗୁଡ଼ା କେସ୍ ପୁରା ଏକଦମ ଲୋଡ଼୍ ହେଇଯାଉଛି ପୁରା। ଭିଜିଲାନ୍ସ ଅଫିସରଙ୍କ ସଂଖ୍ୟା ମଧ୍ୟ ବଢ଼ାଇବା ନିହାତି ଦରକାର, କାହିଁକିନା ମୁଁ ନିଜେ ଥିଲି ଭିଜିଲାନ୍ସ SP ଥିଲି, DIG ଥିଲି, IG ବି ଥିଲି, ଡାଇରେକ୍ଟର ବି ଥିଲି, ତେଣୁ ସବୁ ସ୍ତରରେ ମୁଁ କାମ କରିଛି। ଭିଜିଲାନ୍ସ କେସ୍ ତଦନ୍ତ କରିବା ଭାରି କଷ୍ଟ ଏବଂ ସମୟ ସାପେକ୍ଷ। ତେଣୁ ଆମକୁ ଅଧିକ ସଂଖ୍ୟାରେ ଭିଜିଲାନ୍ସ ଅଫିସର ନିଯୁକ୍ତ କରିବା ଦରକାର।
ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଭିଜିଲାନ୍ସ ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରିପାରୁନାହିଁ। ଯେହେତୁ ତଦନ୍ତ ସମୟ ସାପେକ୍ଷ, ମାମଲା ବଢୁଥିବା ବେଳେ ସେହି ଅନୁସାରେ ମାନବ ସମ୍ବଳ ନାହିଁ। ତେଣୁ ଅନେକ କେସ୍ରେ ଦୋଷୀ ଅଧିକାରୀ ଖସି ଯାଉଛନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।